ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବାସ୍ତୁର ଆଉ ଗୋଟେ ଜୋନ୍, ଯାହାର ନାଁ ହେଉଛି ଇଷ୍ଟ ଅଫ୍ ନର୍ଥ ଇଷ୍ଟ। ପୂର୍ବ ଭାଗ ଆପଣଙ୍କର ନର୍ଥ ଇଷ୍ଟର ଠିକ୍ ପୂର୍ବ ଭାଗଟାକୁ ଆମର କୁହାଯାଏ east of north east. East of north East ଆପଣଙ୍କର କୁହାଯାଏ ହାପିନେସ୍ର କ୍ଷେତ୍ର, ମାନେ ଆପଣଙ୍କର ମନ ଭିତରେ ଉତ୍ସାହ ଉଦ୍ଦୀପନାର କ୍ଷେତ୍ର ହେଉଛି east of north east, east north east. ତେବେ ଘରର ଯଦି କୌଣସି ଦିନରେ ଆପଣଙ୍କର ଦେଖିବେ, ପ୍ରାୟ ଘରରେ ଆପଣଙ୍କର କୌଣସି ପୂଜା ପାଠ ଯେଉଁଦିନ ଥିବ କିମ୍ବା ଆପଣଙ୍କର ଘରେ କୌଣସି ଭଲ ଫଙ୍କସନ୍ ଥିବ, ସେଇଦିନ ଆପଣଙ୍କ ଘରେ ଝଗଡ଼ାଟା ହୁଏ। ଏହାର ତେବେ କାରଣ ଆପଣ ବୁଝିନେବେ ଯେ ଘରେ ଆପଣଙ୍କର ଇଷ୍ଟ ନର୍ଥ ଇଷ୍ଟ ଇମ୍ବାଲାନ୍ସ ଅଛି। ଯଦି ଘରର ଇଷ୍ଟ ନର୍ଥ ଇଷ୍ଟ ଇମ୍ବାଲାନ୍ସ ହୁଏ, ତେବେ ଘରରେ କୌଣସି ମେମ୍ବର କେବେ ଖୁସିରେ ରହିପାରନ୍ତିନି। ଗୋଟେ ଇଷ୍ଟ ନର୍ଥ ଇଷ୍ଟଟା ହେଉଛି ଖୁସିର ଦିଗ। ତେଣୁ ଆପଣଙ୍କର ଯଦି ଇଷ୍ଟ ନର୍ଥ ଇଷ୍ଟଟା ପ୍ରୋବ୍ଲେମ୍ ଥାଏ, ତେବେ କୌଣସି ଏଇ ଘରେ ବସବାସ କରୁଥିବା ସବୁ ମଣିଷମାନଙ୍କର ଦୁଃଖୀ ଆତ୍ମା ହେଇକି ସେମାନେ ରୁହିଥାନ୍ତି ଏବଂ ସବୁ ପୂଜା ପାଠ ଦିନ ଝଗଡ଼ା ମଧ୍ୟ ହେଇଥାଏ। ତ ଇଷ୍ଟ ନର୍ଥ ଇଷ୍ଟ ଆପଣଙ୍କର ନିଜର ଆଇଡ଼ିଆ ଉପରେ କ୍ରିଏଟିଭ୍ କରେଇଥାଏ। ଆପଣ ତ ନର୍ଥ ଇଷ୍ଟରୁ ଆଇଡ଼ିଆ ପାଇଗଲେ, କିନ୍ତୁ ଇଷ୍ଟ ନର୍ଥ ଇଷ୍ଟ ଆପଣଙ୍କର ଆଇଡ଼ିଆ ଉପରେ ସେ କ୍ରିଏଟିଭ୍ କରିଥାଏ। ମୁଁ ଏଇ କାର୍ଯ୍ୟଟା କରିବି, ମୁଁ ଏଇ କାର୍ଯ୍ୟଟା ଏମିତି ଏମିତି ଭାବରେ କଲେ ମୋତେ ଠିକ୍ ହେବ। ତ ସେଇ ପ୍ରକାର ଇଷ୍ଟ ଆପଣଙ୍କର ନର୍ଥ ଇଷ୍ଟ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ଇଷ୍ଟ ନର୍ଥ ଇଷ୍ଟରେ ଆପଣଙ୍କର ପ୍ରାୟ ଦେଖିବେ ହୋଟେଲ ଗୁଡ଼ାକରେ ସୁଇମିଂ ପୁଲ୍ ମଧ୍ୟ ରହିଥାଏ। କାହିଁକି ନା ଏଇ ଜାଗାରେ ଯଦି ଆପଣଙ୍କର ଘରର କୌଣସି ପ୍ରକାର ଇମ୍ବାଲାନ୍ସ ରହୁଛି, ଘରେ ପ୍ରୋବ୍ଲେମ୍ ରହୁଛି, ତେବେ ଗୋଟେ ଫାଉଣ୍ଟେନ୍ ଆପଣଙ୍କର ଦେଖିବେ ଯେଉଁ ମାର୍କେଟରେ ବିକ୍ରି ହେଉଛି, ଫାଉଣ୍ଟେନ୍ ଝରଣା ଟାଇପ୍ର, ଛୋଟ ଛୋଟ ଝରଣା ଟାଇପ୍ର ବିକ୍ରି ହେଉଛି, ତାକୁ ଆପଣଙ୍କର ଏଇ ଜାଗାରେ ଯଦି ରଖିଦେଉଛନ୍ତି, ତେବେ କୌଣସି ପ୍ରକାରର ଘରେ ଅଶାନ୍ତି ଲାଗିକି ରହିବନି। ପ୍ରାୟ ହୋଟେଲ ଗୁଡ଼ାକରେ ଦେଖିବେ ଆପଣଙ୍କର ଏଇ ଜାଗାରେ ସୁଇମିଂ ପୁଲ୍ ତିଆରି କରିଥାନ୍ତି। କାହିଁକିନା ହୋଟେଲକୁ ଲୋକ ଆସିଲେ ଏଇ ଜାଗାରେ ସୁଇମିଂ ପୁଲ୍ରେ ସ୍ନାନ କଲେ ଆପଣଙ୍କର ମାଇଣ୍ଡଟା ଆପଣଙ୍କର ଯେମିତି ରିଫ୍ରେଶ ହେଇଯାଏ, ସେଇଭଳିଆ ଆପଣଙ୍କର ଇଷ୍ଟ ନର୍ଥ ଇଷ୍ଟ ରିଫ୍ରେଶମେଣ୍ଟର ଜାଗା। ଯେମିତି ଆପଣ କାମ କରି କରି ପୁରା ବୋର୍ ହେଇଯାଉଛନ୍ତି, କୁଆଡ଼େ ବୁଲିବାକୁ ଚାହୁଁଛନ୍ତି, ବୁଲି ଯାଇକି ଆସିଲେ ପୁଣି କିଛି ସମୟ ପରେ ପୁଣି ଆପଣଙ୍କର ମାଇଣ୍ଡଟା ରିଫ୍ରେଶ ହେଇଯାଉଛି, ପୁଣି କାର୍ଯ୍ୟ କରୁଛି। ସେଇଭଳିଆ ଘରର ଇଷ୍ଟ ନର୍ଥ ଇଷ୍ଟ ଆପଣଙ୍କର ରିଫ୍ରେଶମେଣ୍ଟର ଜାଗା। ଯଦି କିଛି ସମୟ ପରେ, ମାନେ କିଛି ସମୟ ପାଇଁ ଆପଣ ଟାୟାର୍ଡ ଅଛନ୍ତି, କିଛି ସମୟ ପାଇଁ ଏଇ ଜାଗାରେ ବସିଯିବେ, ତେବେ ଆପଣଙ୍କର ମାଇଣ୍ଡ ପୁଣି ରିଫ୍ରେଶମେଣ୍ଟ ହେଇଯିବ, କାମ କରିବାକୁ ଇଚ୍ଛା ହେବ, ଆପଣଙ୍କର ମେଣ୍ଟାଲ ଗ୍ରୋଥ ମଧ୍ୟ ଡେଭଲପ୍ କରେଇବ, ଆଇଡ଼ିଆ ଉପରେ ଆପଣଙ୍କର କ୍ରିଏଟିଭିଟି ମଧ୍ୟ ବଢ଼େଇଥାଏ। ତେଣୁ ଏଇ କ୍ଷେତ୍ରରେ ଆପଣଙ୍କର ଯଦି କେଉଁମାନଙ୍କର ଘରେ, ଯଦି ଯେଉଁମାନଙ୍କର ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି କିମ୍ବା ଫ୍ୟାମିଲି ମେମ୍ବରଙ୍କ ମଧ୍ୟରେ ଅଶାନ୍ତି ଲାଗୁଛି, ତେବେ ଏଇ କ୍ଷେତ୍ରରେ ଆପଣଙ୍କର ଗୋଟେ ହାପି ମୋମେଣ୍ଟର ପିକ୍ଚର ରଖିବା କଥା। କି ନିଜେ ମଧ୍ୟ ଆପଣ ଦୁଃଖୀ ହେଇ ପଡ଼ିଛନ୍ତି, ତେବେ ଆପଣଙ୍କର ନିଜର ବେଷ୍ଟ ମୋମେଣ୍ଟର ପିକ୍ଚର, ଯେଉଁ ସମୟରେ ଆପଣ ପୁରା ବହୁତ ଖୁସି ଅଛନ୍ତି, ସେଇ ଫଟୋ ଗୋଟେ, ଆପଣଙ୍କର ହାପି ମୋମେଣ୍ଟର ଫଟୋ ଗୋଟେ ଆପଣଙ୍କର ଇଷ୍ଟ ନର୍ଥ ଇଷ୍ଟରେ ଯଦି ଆପଣ ରଖୁଛନ୍ତି, ତେବେ ସେଇଟା ଆପଣଙ୍କର ବେଷ୍ଟ ଉପାୟ ରେମେଡି ପାଇଁ। ଏବଂ ଆଉ ଗୋଟେ ରେମେଡିର ଏଇଟା ଉପାୟ ହେଉଛି ଆପଣଙ୍କର ଗୋଟେ ଫାଉଣ୍ଟେନ୍, ଯେଉଁଟାକି ଆପଣଙ୍କର ଦେଖିବେ ମାର୍କେଟରେ ମିଳୁଛି, ବୁଦ୍ଧ ଏମିତି ହାତ କରିଛନ୍ତି, ତା ଭିତରୁ ପାଣି ଝରୁଛି କିମ୍ବା ଗଣେଶଙ୍କ ପାଖରୁ ପାଣି ଝରୁଛି, ସେଇ ପ୍ରକାର ଆପଣଙ୍କର ଯଦି ଗୋଟେ ଝରଣା ଟାଇପ୍ର ଏଇ ଜାଗାରେ ରଖୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ଠିକ୍ ରଖିଥାଏ ଏବଂ ଆପଣଙ୍କର କାମ କରିବାର ଉତ୍ସାହ ଉଦ୍ଦୀପନା କରେଇଥାଏ, ଝଗଡ଼ା ବନ୍ଦ କରେଇଥାଏ ଏବଂ କ୍ରିଏଟିଭ୍ ଆଇଡ଼ିଆ ମଧ୍ୟ ଆହୁରି ବଢ଼େଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଯେଉଁ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ଆଗରେ ବହୁତ କିଛି ନୂତନ ନୂତନ ବାସ୍ତୁ ରିଲେଟେଡ୍ ଭିଡ଼ିଓ ମଧ୍ୟ ନେଇକି ଆସୁଛୁ, ଯାହା ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ମଧ୍ୟ ନେଇକି ଆସୁଛୁ, ଯାହାକି ଆପଣଙ୍କ ପାଇଁ ଉପଯୋଗୀ ମଧ୍ୟ ରହିପାରିବ। ଆପଣ ଘରେ ବସି ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଘରର କୋଉଠି କ'ଣ ପ୍ରୋବ୍ଲେମ୍ ରହୁଛି। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।